ଏ ହେଉଛି ବାଲେଶ୍ୱର ଜିଲ୍ଲାସ୍କୁଲ ନିକଟରେ ଥିବା ଷ୍ଟାଡିୟମ। ଏଠାରେ ସ୍କୁଲ ଛାତ୍ରଛାତ୍ରୀ ନିୟମିତ ଖେଳିଥାନ୍ତି। ସ୍ଥାନୀୟ ଲୋକେ ମଧ୍ୟ ଏହି ଷ୍ଟାଡିୟମରେ ମର୍ଣ୍ଣିଂ ୱାକ୍ କରିବା ସହ ଖେଳକୁଦ କରନ୍ତି। ବର୍ଷା ଦିନ ଥିବାରୁ ପଡ଼ିଆରେ ଏବେ ଘାସ ଉଠିଯାଇଛି। ପଡ଼ିଆରେ ଗୋଟେ ପଟେ ମ୍ୟୁନିସିପାଲିଟି ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରାଯାଇଥିବା ବେଳେ ଅନ୍ୟପଟେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ କରିବାକୁ କାମ ଆରମ୍ଭ ହୋଇଛି। ଫଳରେ ପଡ଼ିଆ ସଂକୁଚିତ ହେବା ସହ ଛାତ୍ରଛାତ୍ରୀଙ୍କ ଖେଳକୁଦରେ ବାଧା ଉପୁଜୁଥିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଜିଲ୍ଲାସ୍କୁଲ ପୁରାତନ ଛାତ୍ର ସଂସଦ ଏହାକୁ ବିରୋଧ କରିବା ସହ ଘୋର ପ୍ରତିବାଦ ମଧ୍ୟ କରୁଛି। ସେପଟେ ପୌରପାଳିକା ସେହି ଜାଗାକୁ ନିଜର କହିବା ସହ ଏହା ଉପରେ କେବଳ ପୌରପାଳିକାର ମାଲିକାନା ରହିବ ବୋଲି କହିଛନ୍ତି ସ୍ଥାନୀୟ କାଉନସିଲର।
ଯେଉଁ 2002 ମସିହାରେ ଜିଲ୍ଲାପାଳ ଆମକୁ ଯେଉଁ ଆମର ଯେଉଁ 6 ଏକର 58 ଡିସମିଲ ଜାଗା ଯେଉଁ ପରମିଟ୍ ପଡ଼ିଆକୁ ନେଇକିରି ଆମକୁ ଦେଲେ, ଏଇ ପଡ଼ିଆକୁ ବର୍ତ୍ତମାନ 4 ଏକର 72, 6 ଏକର 58 ନେଲେ, 4 ଏକର 72 ଦେଲେ। ଏବଂ ତାକୁ ବର୍ତ୍ତମାନ କିଛି ଲୋକ ମ୍ୟୁନିସିପାଲିଟି ଭାବୁଛି ଯେ ସେଇଟା ହେଉଛି ତାଙ୍କର ଜାଗା ଏବଂ ସେ ଜାଗାକୁ ସେମାନେ ତାକୁ ନାକୁ କରିଦେବାକୁ ଚାହୁଁଛନ୍ତି। ଆମେ ତ କେବେ ସେ ଜାଗା ଦେଇପାରିବୁ ନାହିଁ।
ଟୋଟାଲ ପଡ଼ିଆ 4 ଏକର 80, ତାର ଟୋଟାଲ ଖାତା, ତାର ପ୍ଲଟ୍ ନମ୍ବର ସବୁଗୁଡ଼ିକ ଖାତାର ମାଲିକ ହେଉଛି ପୌରପାଳିକା, ବାଲେଶ୍ୱର ମ୍ୟୁନିସିପାଲିଟି। ତ ସେମାନେ ତାଙ୍କର ଗୋଟେ ସ୍ୱାର୍ଥ ପାଇଁ କହୁଛନ୍ତି, ସେମାନେ ଜିନିଷକୁ ଭଲକି ବୁଝି ନାହାନ୍ତି। ବାଲେଶ୍ୱର ମ୍ୟୁନିସିପାଲିଟି ମାନୁଆଲ ଆକ୍ଟରେ କେଉଁଠି ସେଟଲମେଣ୍ଟର ଶବ୍ଦ ନାହିଁ ବା କେହି ବାଲେଶ୍ୱର ପୌରପାଳିକାର ସମ୍ପତ୍ତିକୁ କେହି କାହାକୁ ହସ୍ତାନ୍ତର କରିପାରିବେ ନାହିଁ।
1853 ମସିହାରୁ ବାଲେଶ୍ୱର ଜିଲ୍ଲାସ୍କୁଲ ହାତରେ ଥିବା ପରମିଟ୍ ପଡ଼ିଆକୁ ତତ୍କାଳୀନ ଜିଲ୍ଲାପାଳ କ୍ରୀଡ଼ା ବିଭାଗକୁ ହସ୍ତାନ୍ତର କରିଥିଲେ। ଏହା ବଦଳରେ ଜିଲ୍ଲାସ୍କୁଲକୁ ଏହି ଷ୍ଟାଡିୟମ ପ୍ରଦାନ କରାଯାଇଥିଲା। ହେଲେ ଏହାର ବଦଳ କାଗଜପତ୍ର କରାଯାଇନଥିଲା। 4 ଏକର 72 ଡେସିମିଲ ଜମିରେ ଥିବା ଏହି ଷ୍ଟାଡିୟମର ମାଲିକାନା ମ୍ୟୁନିସିପାଲିଟି ହାତରେ ଅଛି ବୋଲି ଦାବି କରୁଛନ୍ତି କର୍ତ୍ତୃପକ୍ଷ। ଏହି ମାଲିକାନା ଆଧାରରେ ଷ୍ଟାଡିୟମର ଇଣ୍ଡୋର ଷ୍ଟାଡିୟମ, ଓପନ୍ ଜିମ୍, କଲ୍ୟାଣ ମଣ୍ଡପ ନିର୍ମାଣ କରାଯାଉଛି। ବିବାଦ ପରେ ସଦର ତହସିଲଦାର ଘଟଣାସ୍ଥଳ ପରିଦର୍ଶନ କରି କାଗଜପତ୍ର ଯାଞ୍ଚ କରିଛନ୍ତି। ଅଧିକ ତଦନ୍ତ ପରେ ନିଷ୍ପତ୍ତି ହେବ ବୋଲି କହିଛନ୍ତି ତହସିଲଦାର। ସେପଟେ କିନ୍ତୁ ପୁରାତନ ଛାତ୍ର ସଂସଦ ଓ ସିଭିଲ ସୋସାଇଟି ଏନେଇ ଆପତ୍ତି ଉଠାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ଶୀଘ୍ର ତଦନ୍ତ ଓ ଜିଲ୍ଲାସ୍କୁଲକୁ ପଡ଼ିଆ ହସ୍ତାନ୍ତର ନହେଲେ ବାଲେଶ୍ୱର ବନ୍ଦ ଡାକରା ଦେବାକୁ ଚେତାବନୀ ଶୁଣାଇଛନ୍ତି।
ସବ୍ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସିଥିଲୁ ଯେ ଫିଲ୍ଡ ପୋଜିସନ୍ ଦେଖିବା ପାଇଁ, କ'ଣ କାହାର କ'ଣ ପୋଜିସନରେ ଅଛି, କ'ଣ ଅଛି। ତ ଯାହା ଦେଖିଲୁ ଆମେ, ଏଇଟା ମ୍ୟୁନିସିପାଲିଟି ନାଁରେ ରେକର୍ଡ଼ ଅଛି, କିନ୍ତୁ ସିଭିଲ୍ ସୋସାଇଟି ତଥା ଆମର ଜିଲ୍ଲା ସ୍କୁଲର ଯେଉଁ ଗ୍ରିଭାନ୍ସ ଅଛି, ତାକୁ ନେଇକି ଆମେ ତର୍ଜମା କରୁଥିଲୁ। ତ ଆଉ ସେମାନେ କିଛି ଡକୁମେଣ୍ଟସ୍ ବି ଆମକୁ ଦେଇଛନ୍ତି, ସେଗୁଡ଼ିକୁ ଆମେ ଦେଖିଲେ ତାପରେ ଆମେ କହିପାରିବୁ।
ଭୁଲ କଥା କହୁଛନ୍ତି ସେ। ଯଦି କହୁଛନ୍ତି, ସେମାନେ କିଛି ନ୍ୟସ୍ତ ସ୍ୱାର୍ଥ ରଖିକି କଥା କହୁଛନ୍ତି ବା ସେମାନେ ଜାଣିନାହାନ୍ତି, ଅଜ୍ଞତାରେ କହୁଛନ୍ତି, ମୁଁ ଜାଣିନି। ନ ମାନିଲେ ଇଏ ହେଉଛି ଲୋକଙ୍କର ଦାୟିତ୍ୱ। ଆମେ ତ କହିଛୁ, ସିଭିଲ ସୋସାଇଟି ତ ଆହ୍ୱାନ ଦେଇଛି, ପୁରାତନ ଶିକ୍ଷକ ସଂଘ ଅଛନ୍ତି, ପୁରାତନ ଯେଉଁ କର୍ମଚାରୀ ସଂଘ ଆମ ଜିଲ୍ଲା ସ୍କୁଲର ସେମାନେ ଅଛନ୍ତି।
ଜିଲ୍ଲାସ୍କୁଲ ଷ୍ଟାଡିୟମ ବିବାଦ ଏବେ ବୁଢିଆଣୀ ଜାଲ ପରି ଛନ୍ଦି ହୋଇଗଲାଣି। ମ୍ୟୁନିସିପାଲିଟି ପଟ୍ଟା ଦେଖେଇ କହୁଛି ଜାଗା ମୋର, ସେପଟେ ଜିଲ୍ଲାସ୍କୁଲ ପୂର୍ବ ରେକର୍ଡ ଦେଖେଇ ମାଲିକାନା ଜାହିର କଲାଣି। ଏ ବିବାଦ ନ ଛିଣ୍ଡୁଣୁ ସିଭିଲ ସୋସାଇଟି ଆଗାମୀ ଦିନରେ ବାଲେଶ୍ୱର ବନ୍ଦ ଡାକରା ଦେବ ବୋଲି ଚେତାବନୀ ଦେଲାଣି। ବାଲେଶ୍ୱର ଚନ୍ଦ୍ରକାନ୍ତ ଜେନା, ଓଟିଭି।